ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ନିଜ ଟୋକା ମେନ୍ ଟୋକାଟା, ଆପଣମାନେ ଜାଣିପାରୁଥିବେ ମୋତେ। ତ ସାଙ୍ଗମାନେ, ଆଜି ହେଉଛି ମାସର ଦ୍ୱିତୀୟ ସୋମବାର। ତ ମୋର ଆଜି ଭ୍ଲଗ୍ ବନେଇବା କାରଣ କି ମୁଁ ଆର ସୋମବାର ଶିବ ମନ୍ଦିର ଯାଇପାରିନଥିଲି। ତ ଆଜି ମୁଁ ଦ୍ୱିତୀୟ ସୋମବାର ଶିବ ମନ୍ଦିର ଯିବି, ତ ଆପଣମାନଙ୍କୁ ନେଇକି ଯାଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଲି ଗ୍ରାମେଶ୍ୱର ମନ୍ଦିର ଦେଖେଇଥିଲି। ଆମ ଅଡ଼ଶପୁରରେ ଥିଲା ଗୋଟେ ଗ୍ରାମେଶ୍ୱର ମନ୍ଦିର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ମୋର ଭ୍ଲଗ୍ କରିବା କି କାରଣ ଆମ ଅଡ଼ଶପୁରରେ 5 6ଟା ସାହି ଅଛି। ତ ସାହି ଭିତରୁ କାରଣ 5 6ଟା ସାହି ମିଶେଇକି ହିଁ ଗୋଟେ ଅଡ଼ଶପୁର ହେଇଛି। ତ ବେଡ଼ା ଆମ ଘରଟା ହେଉଛି ବେଡ଼ା ସାହି। ତ ଆଜି ଆମେ ଯିବା କୁବେର ସାହି ଭିତରେ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ତ ବାବାଙ୍କ ମନ୍ଦିର ସେଇଟା। ତ ସେଠିକି ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ ଯିବା, ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ କରିବା ଆଉ ପ୍ରଭୁଙ୍କଠୁ ସମସ୍ତେ ଆଶୀର୍ବାଦ ପ୍ରାପ୍ତ କରିବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରିଗଲାଣି ତ ମନ୍ଦିର, ଆମେ ଯିବା ଆଜି, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ବାଟ ଏଇଟା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ବାଟ ଏଇଟା। ସେଦିନ ବି ଆପଣଙ୍କୁ ଦେଖିଥିଲି ଏଠି ମନ ଶୋଇଥିଲା ଆମର। ସାଙ୍ଗମାନେ, ଏବେ ଆମେ ଆସି ମେନ୍ ରୋଡ଼ ପାଖାପାଖି ପହଞ୍ଚିଗଲେଣି। ଦେଖିପାରୁଥିବେ ନଜାରା, ଦେଖିପାରୁଥିବେ ଏଇଟା ହେଉଛି ମେନ୍ ରୋଡ଼। ତ ଏଇଟା ଆମର କ୍ଲବ୍ ଘର ତିଆରି ଚାଲିଛି, କାମ ବି ଚାଲିଛି। କ୍ଲବ୍ ଘର ଆମର ଅଧା କାମ ହେଇଛି। ତ ଏଇଟା ହେଉଛି ଆମ ଗାଁରେ ନାରାୟଣୀଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇଥିଲି ଫାଷ୍ଟ ଦିନ, ଦେଖିପାରୁଥିବେ। ତ ଏବେ ଆମକୁ ଏମିତି ହିଁ ସିଧା ଯିବାକୁ ପଡ଼ିବ। ସିଧା ଯାଇକି ଦେଖନ୍ତୁ, ଏପଟକୁ ଗୋଟେ ଗାଁ ରାସ୍ତା ଅଛି, ଏଇଟାକୁ ଏପଟକୁ ଗଲେ ହିଁ ଆମକୁ କୁବେର ସାହି ପଡ଼ିବ, ତ ବାଁ ସାଇଡ଼୍। ତ ଚାଲନ୍ତୁ ଯିବା। ଇଏ ହେଉଛି ମୋ ଶିଷ୍ୟ, ଦେଖନ୍ତୁ, ଟୋପମାନଙ୍କ କତିରେ ଏଇକା ଟ୍ୟୁସନ୍ ଆଇଛି। ତ ଆଉ ମୋ ସାଙ୍ଗରେ ଅଛି ମୋ ସାନ ଭାଇ ଆଦିତ୍ୟ। ତ ତାକୁ ଆମେ ନେଇକି ଯିବା ଆଜି ମନ୍ଦିର। ତ ତାର ଏବେ ଟ୍ୟୁସନ୍ ସରିଯାଇଛି। ତ ଆଦିତ୍ୟ, ସାଙ୍ଗମାନଙ୍କୁ ହାଇ କରିଦିଅ। ହାଇ ସାଙ୍ଗମାନେ। ତ ଚାଲୁ ଆମେ ସାଙ୍ଗମାନେ ଏବେ ଯିବା, ଚାଲନ୍ତୁ। ଆଦିତ୍ୟ ମୁଁ ଯିବା ଏବେ ମନ୍ଦିର। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ହେଉଛି ଆଉ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ। ତୋର କେଉଁ କ୍ଲାସ୍ ହେଲା ଆଜ୍ଞା ଆଦିତ୍ୟ କୁମାର?
ଅଷ୍ଟମ ବା।
ଆଜ୍ଞା, ଆମର ଚେମ୍ପର ଅଷ୍ଟମ। ଦେଖନ୍ତୁ, ଆମେ ଚେମ୍ପର ସାଇକେଲରେ ହିଁ ଯାଉଛେ। ତାକୁ ଆଦିତ୍ୟ, କିନ୍ତୁ ଆମ ଗାଁ ପିଲାମାନେ ସମସ୍ତେ ଡାକନ୍ତି ଚେମ୍ପ। ଆଉ ତ ମୁଁ ବି ଡାକିଲି ଚେମ୍ପ। ଆଉ ଚେମ୍ପ, ତୁ କ'ଣ କହ, ତୋ ଗର୍ଲଫ୍ରେଣ୍ଡ ଫ୍ରେଣ୍ଡ ଅଛନ୍ତି ନା ନାହିଁ?
ଅଛନ୍ତି।
ଯାହା ଦେଖିଲେ ସାଙ୍ଗମାନେ, ଚେମ୍ପର ଗର୍ଲଫ୍ରେଣ୍ଡ ଅଛନ୍ତି, କିନ୍ତୁ ମୋର ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ ମୁଁ ଆପଣମାନଙ୍କୁ କହିନି। ତ ସାଙ୍ଗମାନେ, ମୁଁ କହିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ରାସ୍ତା, ଏମିତି ରାସ୍ତା ଅଛି ଆଉ ଗାଁ ଭିତର ରାସ୍ତା। ତ ଦେଖିପାରୁଥିବେ ଏଇଟା ହେଉଛି କୁବେର ସାହି ରୋଡ଼। ତ ଆମେ ଏବେ କୁବେର ସାହି ଭିତରେ ପଶି ଯାଇଛେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ରାସ୍ତା। ତ ଆପଣମାନେ ଦେଖିପାରୁଥିବେ, ସାୟଦ ଗାଁର ନଜାରା ଦେଖିପାରୁଥିବେ ଆପଣମାନେ। ତ ଏମିତି ସବୁ ରାସ୍ତା ଅଛି ଦେଖନ୍ତୁ। ତ ଗାଁ ଟୋଟାଲ ଏଇଟା, ଆଉ କିଛି ନାହିଁ ଆଜ୍ଞା। ଏମିତି ମେନ୍ ରୋଡ଼ ଅଛି ଗାଁରେ। ଆପଣମାନଙ୍କୁ ଦେଖେଇଲି ବାଟ। ତ ଚାଲନ୍ତୁ ଯିବା, ସିଧା ଚାଲ। ଆମେ ଏବେ ଆସି ପହଞ୍ଚିଗଲେଣି ନୀଳକଣ୍ଠେଶ୍ୱର ମନ୍ଦିର ପାଖାପାଖି। ତ ଚାଲନ୍ତୁ ମନ୍ଦିର ପାଖାପାଖି ଯିବା। ଚେମ୍ପ ଯିବା। ସେଇଠି ଚେମ୍ପ ଆମର ଆସିଲାଣି, ସାଇକେଲ ନେଇକି ଯାଉଛି ଆଗରେ। ଦେଖନ୍ତୁ, ଚେମ୍ପ ଆମର ମେଣ୍ଟଟା ସାଇକେଲ ନେଇ ଚାଲିଲା ତ ପବନ ଗତିରେ ମନ୍ଦିର ଭିତରକୁ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ ମନ୍ଦିର ବାହାର। ଲୋକମାନେ ଏଇଠି ଅଟୋ ଫଟୋ ଆଣି ରଖିଛନ୍ତି। ଚେମ୍ପ ଆମର ସାଇକେଲ ଥୋଇଦେଲା ଏଇଠି। ଦେଖନ୍ତୁ ଚେମ୍ପ, ହାଇ କରିଦିଅ ଚେମ୍ପ ମେଣ୍ଟଟା। ଚାଲନ୍ତୁ, ଏଇଟା ମନ୍ଦିର ବାହାର, ଆପଣ ବାହାରଟା ଦେଖେଇବି, ଆଉ ଭିତର ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ସାଙ୍ଗମାନେ, ଏଇଟା ହେଉଛି ଆମର ମନ୍ଦିରର ବାହାର, ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଚପଲ ବାହାରେ ରଖନ୍ତୁ। ତ ଆମେ ଏବେ ଚପଲ ବାହାରେ ରଖିକି ହିଁ ଦେବା। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖାଉଛି ମୁଁ ଆପଣଙ୍କୁ କ'ଣ ହେଉଛି ତାପରେ। ଏବେ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଗଲେଣି। ତ ଫାଷ୍ଟ ମୁଁ ଆପଣଙ୍କୁ ମନ୍ଦିର ଦର୍ଶନ କରୁଛି, ଠାକୁରଙ୍କୁ ଦର୍ଶନ କରୁଛି। ତାପରେ ମୁଁ ଆପଣଙ୍କ ମନ୍ଦିର ବାହାରେ କ'ଣ ଅଛି ମୁଁ ଆପଣମାନଙ୍କୁ ପରିକ୍ରମା କରି ଦେଖେଇବି। ତ ଚାଲନ୍ତୁ ଆଗ ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ ଯିବା।
ମାନେ ଦେଖନ୍ତୁ, ଏଇଟା ଆମ ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, ଏଇଟା ହେଉଛି ଆମ ବିଶ୍ୱ ମହାଦେବ, ଦେଖିପାରୁଥିବେ ସାର୍।
ॐ नमः शिवाय। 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 ॐ नमः शिवाय।
ମାନେ ଆମେ ଏବେ ମନ୍ଦିର ବୁଲି ସାରିଲେ, ଚେମ୍ପର ମୋର ବୁଲି ସାରିଲୁ, ମେନ୍ ଆମର ଚେମ୍ପ। ତ ଆମେ ବୁଲି ସାରିଲେ ମନ୍ଦିର। ତ ମନ୍ଦିର ବାହାରେ ସବୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ମନ୍ଦିର ବାହାରେ କ'ଣ ସବୁ ଅଛି ଦେଖିବା, ଚାଲନ୍ତୁ। ମାନେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପୁରୁଣା ବରଗଛ ଅଛି, ଯେଉଁଟା ବହୁ ପୁରୁଣା ବରଗଛ, ଦେଖିପାରୁଥିବେ। ଦେଖନ୍ତୁ, ଏଠି ମଧ୍ୟ ହୁଙ୍କା ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବି ସାଙ୍ଗ ଦେଖିନି ମନ୍ଦିର କେବେ ତିଆରି ହେଇଥିଲା, ବହୁ ପୁରୁଣା ମନ୍ଦିର ଇଏ, ଆପଣମାନେ ସବୁ ଜାଣିଥିବେ। ତ ଦେଖନ୍ତୁ ଆଉ ଆସନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ କାମ ସବୁ ଖୋଳାଖୋଳି, ନିଆଁ ଖୋଳାଖୋଳି ଚାଲିଛି, କାମ ଚାଲିଥିଲା। ତ ଏଠି ଆମର ମନ୍ଦିରର ସାଇଡ଼୍ରେ ଡଷ୍ଟବିନ୍ ଅଛି, ମନ୍ଦିର ଡଷ୍ଟବିନ୍ ସାଇଡ଼୍ରେ। ଏମିତି ମନ୍ଦିର ପାଚେରୀ ଏଇଟା ଦେଖନ୍ତୁ। ଏଠି ସବୁ ମଧ୍ୟ କଦଳୀ ଗଛ ସବୁ ଲାଗିଛି, ଦେଖିପାରୁଥିବେ। ଏସବୁ ଦେଖନ୍ତୁ ଗଛ, ନଡ଼ିଆ ଗଛ ଲାଗିଛି, କଦଳୀ ଗଛ ଲାଗିଛି ମନ୍ଦିର ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଚେଷ୍ଟା ମାନେ ପୁରା ଗାଁର ନଜାରା, ମନ୍ଦିରର ନଜାରା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପରିବେଶ। ସକାଳୁ ଆସିଲେ ଆପଣମାନେ ଏଠି ଯଦି ସକାଳୁ ଆସି ବସି ପଡ଼ିବେ ଘଣ୍ଟାଏ ବି, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଦେଖିପାରୁଥିବେ ଏମିତିଆ ନଜାରା, ଗାଁ ନଜାରା ପୁରା ମାନେ ବହୁତ ସୁନ୍ଦର ନଜାରା, ତ ଆପଣମାନେ ଦେଖିପାରୁଥିବେ। ତ ଚାଲ ଯିବା ଆଗକୁ। ଶିଷ୍ୟ, ତୁ ଆସୁନୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଆମର ଗଛ, ଫୁଲ ଗଛ ଲାଗିଛି। ଦେଖନ୍ତୁ, ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ଫୁଲ ଗଛ ଲାଗିଛି ଏଠି ମନ୍ଦିର ଏଠି ଦେଖିପାରୁଥିବେ ଆପଣ କେମିତି ସୁନ୍ଦର ଦେଖାଯାଉଛି ଫୁଲ ଗଛ ମାନେ ସବୁ ଲାଗିଛି। ଏଠି ମଧ୍ୟ ତୁଳସୀ ଗଛ ଲାଗିଛି, ଗୋଲାପ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ଫୁଲ ଗଛ ମାନେ ସବୁ ଲାଗିଛି। ନମସ୍କାର କଲେ।
ପଇସା ଦବ, ପଇସା ଦିଅ କହୁନୁ, ବଡ଼ ପାଟିରେ କହ।
ତ ଭାଇଙ୍କୁ, ଭାଇ ଦେଖନ୍ତୁ, ମୂକ ଭାଇ ହେବେ, ସେ କଥାବାର୍ତ୍ତା ବି କହିପାରୁନାହାନ୍ତି। ତ ତାଙ୍କରି ପରିଶ୍ରମରେ ଏସବୁ ଏଗୁଡ଼ା ସବୁ ହେଇପାରୁଛି। ତ ଆପଣମାନଙ୍କ ସାହାଯ୍ୟ ଟିକେ ନିହାତି ଦରକାର। ସାହାଯ୍ୟ ତ କରିବେ ତ ଭାଇଙ୍କୁ ଭଲ ପାଇବେ, ଆଉ ସାହାଯ୍ୟ ନ କଲେ ଭାଇ ଆମର ଆଗକୁ ଯାଇପାରିବେନି। ତ ମନ୍ଦିର ପାଇଁ ତ ଆପଣମାନେ ବହୁତ ସାହାଯ୍ୟ କରୁଛନ୍ତି, ତ ଭାଇଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତ ଦେଖନ୍ତୁ, ବହୁତ ସୁନ୍ଦର ନଜାରା, ଗାଁର ନଜାରା ପୁରା ପାଇବେ। ଏପଟେ ବି ଭାଇ ଆମର ଗଛ ଫଛ ଲଗେଇଛନ୍ତି ସବୁଆଡ଼େ, ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଦର୍ଶନ କରିସାରିଲେ, ତ ବର୍ତ୍ତମାନ ମୁଁ, ଆପଣମାନେ ଜାଣିଥିବେ, ମୁଁ ଏବେ ଦୋକାନ ଯିବି। ତ ଶିଷ୍ୟକୁ ତା କ୍ଲବ୍ ହଟେଇ ଛାଡ଼ିଦେବି, ତାପରେ ମୁଁ ମୋର ପଳେଇବି। ତ ସାଙ୍ଗମାନେ, ଆପଣମାନଙ୍କ ସହ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ମୁଁ ଅତି ପ୍ରିୟ ନିଜ କମେଣ୍ଟ ଜାଣିପାରିଥିବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।